ମକର ସଂକ୍ରାନ୍ତି କରିବା ପୂର୍ବରୁ ଏହି ଭିଡ଼ିଓଟି ଥରୁଟିଏ ଦେଖିନିଅନ୍ତୁ। ନମ୍ବର 1, ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପାଳନ ହେବ, ମାନେ କାଲି ହେଉଛି ମକର ସଂକ୍ରାନ୍ତି। ଏହି ଦିନ ବା ଏହି ସଂକ୍ରାନ୍ତି ଦିନ ଷଟ୍ତିଳା ଏକାଦଶୀ ମଧ୍ୟ ପଡ଼ୁଛି। ତ ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା, ଘର ଠାକୁରଙ୍କର ପୂଜା କରିବା ବହୁତ ଶୁଭ ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ବିଶେଷ ପୂଜା କରାଯାଇଥାଏ। ସୂର୍ଯ୍ୟଙ୍କୁ ନାଲି ଫୁଲ, ନାଲି ସିନ୍ଦୁର ଜଳରେ ପକାଇ ଅର୍ଘ୍ୟ ଦେବା ଉଚିତ। ଆଉ ମକର ଚାଉଳ ମଧ୍ୟ ସୂର୍ଯ୍ୟଙ୍କ ପାଖରେ ଭୋଗ ଲଗାଇବା ଉଚିତ। କିଛି ଜଣ ମକର ଚାଉଳ ସହିତ ଅଟକାଳି, ପିଠା, ମୁଆଁ ଏସବୁ ମଧ୍ୟ ଭୋଗ ଲଗାଇଥାନ୍ତି। ଆପଣ ଚାହିଁଲେ ମଧ୍ୟ ଭୋଗ ଲଗାଇ ପାରିବେ। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳ, ଗୁଡ଼, ଛେନା, କଦଳୀ, ନଡ଼ିଆ, ଗୁଜୁରାତି ପାଉଡ଼ର, ଗୋଲମରିଚ ପାଉଡ଼ର, ବିଭିନ୍ନ ଫଳ, କ୍ଷୀରର ଆବଶ୍ୟକ ହୋଇଥାଏ। ୟାକୁ ଆପଣମାନେ ମିଶାଇକି ମକର ଚାଉଳ ତିଆରି କରିପାରିବେ। ମକର ସଂକ୍ରାନ୍ତି ଦିନ ଆମିଷ, ପିତା, ପୋଡ଼ା, ପିଆଜ ରସୁଣ ଏସବୁ ବିଲକୁଲ ବି ଖାଇବା କଥା ନୁହଁ। ଏହି ଦିନଠାରୁ ଦିନ ବଡ଼ ହେବା ଆରମ୍ଭ ହୁଏ ଆଉ ରାତି ଛୋଟ ହେବା ଆରମ୍ଭ ହୁଏ। ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରିଥାନ୍ତି, ସେଥିପାଇଁ ଏହି ଦିନକୁ ସଂକ୍ରାନ୍ତି ବୋଲି କହନ୍ତି। ମକର ସଂକ୍ରାନ୍ତି ପରଠାରୁ ସୌର ମାସ ଅନୁସାରେ ମାଘ ମାସର ଆରମ୍ଭ ହୋଇଥାଏ। ମାଘ ମାସଠାରୁ ସବୁ ଶୁଭ କାମର ଆରମ୍ଭ କରାଯାଏ, ଯେମିତିକି ବ୍ରତ, ବାହାଘର ଇତ୍ୟାଦି ଏସବୁ ଶୁଭ କାମ କରାଯାଏ। ମକର ସଂକ୍ରାନ୍ତିରେ ଜଗନ୍ନାଥ ମକର 84 ବେଶ ହୋଇଥାନ୍ତି। ଠାକୁରଙ୍କ ପାଖରେ ମକର ଭୋଗ ଲାଗି କରାଯାଏ। ଠାକୁର ବିଭିନ୍ନ ଫୁଲରେ ଏହି ଦିନ ସଜ ହୋଇଥାନ୍ତି। ବିଶେଷ କରି ଗେଣ୍ଡୁ ଫୁଲରେ ଜଗନ୍ନାଥ ଏହି ଦିନ ସଜ ହୋଇଥାନ୍ତି। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତିକୁ 3 ଦିନ ଧରି ଧୁମଧାମରେ ପାଳନ କରାଯାଏ। ସେମାନେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ବୋଲି କୁହନ୍ତି। ତା ସହିତ ଓଡ଼ିଆମାନେ ମଧ୍ୟ ମକର ସଂକ୍ରାନ୍ତିକୁ ସମସ୍ତେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମକର ସଂକ୍ରାନ୍ତି ବହୁତ ବଢ଼ିଆ ସେ ପାଳନ କରାଯାଏ। ଧନ୍ୟବାଦ।